ଦିଲ୍ଲୀ ପାଇଁ ବାୟୁ ପ୍ରଦୂଷଣ ଏକ ଗମ୍ଭୀର ସମସ୍ୟା ପାଲଟିଛି, ଯେଉଁଥିପାଇଁ ତାଙ୍କୁ ଏଥିରୁ କୌଣସି ନିସ୍ତାର ମିଳୁନି। ଗୁରୁବାର ସକାଳେ ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ ତଥା AQI 300 ଅତିକ୍ରମ କରିଛି, ଯାହା ଅତ୍ୟନ୍ତ ଖରାପ ବର୍ଗରେ ଆସିଛି। ପାଣିପାଗ ବିଭାଗ ଅନୁଯାୟୀ ଆଜି ଅନେକ ଅଞ୍ଚଳରେ କୁହୁଡ଼ି ହେବାର ସମ୍ଭାବନା ଅଛି। ବୁଧବାର ତୁଳନାରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଗୁରୁବାର ସକାଳ 6ଟାରେ ଦିଲ୍ଲୀର ସାମଗ୍ରିକ AQI 282 record କରାଯାଇଥିଲା, ଯାହା ଖରାପ ବର୍ଗରେ ରହିଛି। ଏହା ବ୍ୟତୀତ ପ୍ରଦୂଷଣ ପାଇଁ 16ଟି ଅଞ୍ଚଳ ରେଡ୍ ଜୋନ୍ରେ ଅଛି, ଯେଉଁଠାରେ AQI 300 ଉପରେ ରହିଛି। ଦ୍ୱାରକାରେ ସର୍ବାଧିକ AQI 340 record କରାଯାଇଛି। କେବଳ ପ୍ରଦୂଷଣ ନୁହେଁ, ଶୀତ ମଧ୍ୟ ଦିଲ୍ଲୀ ଉପରେ ପ୍ରଭାବ ପକାଇବା ଆରମ୍ଭ କରିଛି। IMD ଅନୁଯାୟୀ ଆଜି ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 24 ଏବଂ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ପହଞ୍ଚିବା ଆଶା କରାଯାଉଛି। ଦିଲ୍ଲୀର 16ଟି ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ ପ୍ରଦୂଷଣ ଅତ୍ୟନ୍ତ ଖରାପ ଭାବରେ ରେକର୍ଡ କରାଯାଇଛି। ଏହା ବ୍ୟତୀତ ଅନେକ ଅଞ୍ଚଳ ଅରେଞ୍ଜ ଆଲର୍ଟରେ ରହିଛି। ଏହି ଅଞ୍ଚଳଗୁଡ଼ିକରେ AQI 200ରୁ 300 ମଧ୍ୟରେ ରହିଛି। ସରକାର ଏବଂ ଜନସାଧାରଣଙ୍କ ପାଇଁ ପ୍ରଦୂଷଣ ଏକ ଗମ୍ଭୀର ସମସ୍ୟା। ଗତ କିଛି ମାସ ଧରି ପ୍ରଦୂଷଣ ଗମ୍ଭୀର ସ୍ତରରେ ରହିଛି। ଏହାର ପ୍ରଭାବ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ବୟସ୍କ ଏବଂ ପିଲାମାନେ ପ୍ରଦୂଷଣ ଦ୍ୱାରା ସର୍ବାଧିକ ପ୍ରଭାବିତ ହେଉଛନ୍ତି। ଦିଲ୍ଲୀ ଏବଂ ଏନ୍ସିଆର୍ରେ ଗମ୍ଭୀର ପ୍ରଦୂଷଣ ପରିସ୍ଥିତି ଜାରି ରହିଛି। ନୋଏଡାରେ AQI 292, greater ନୋଏଡାରେ AQI 272 ଏବଂ ଗୁରୁଗ୍ରାମରେ AQI 240 record କରାଯାଇଛି। ଏହି ସମସ୍ତ ଅଞ୍ଚଳ ଖରାପ ବର୍ଗରେ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।